କୂଅ ଭିତରୁ ଉଦ୍ଧାର ହେଲା ଛୁଆ ହାତୀ। ବାରିପଦା ବନଖଣ୍ଡ ବିଶୁଶୋଳ ଗାଁରେ ଥିବା ଏକ କୂଅ ଭିତରେ ପଡ଼ିଯାଇଥିବା ଛୁଆ ହାତୀକୁ ଉଦ୍ଧାର କରାଯାଇଛି। ଝାଡ଼ଖଣ୍ଡରୁ ଆସିଥିବା ହାତୀପଲଙ୍କ ମଧ୍ୟରୁ ଏକ ଛୁଆ ହାତୀ କୂଅ ଭିତରେ ପଡ଼ିଯାଇଥିଲା। ଖବର ପାଇ ଦେଉଳି ରେଞ୍ଜର କର୍ମଚାରୀମାନେ ସୁରକ୍ଷିତ ଭାବରେ ହାତୀ ଛୁଆଟିକୁ ଉଦ୍ଧାର କରିଛନ୍ତି। ବାରିପଦା ପ୍ରତିନିଧି ରାଧେଶ୍ୟାମ ପ୍ରଧାନ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ରାଧେଶ୍ୟାମ, ବଡ଼ କଥା ହେଲା ବର୍ତ୍ତମାନ କ୍ଷେତ୍ରରେ ଛୁଆ ହାତୀଟିକୁ ଉଦ୍ଧାର କରାଯାଇଛି, କିନ୍ତୁ କେଉଁ ପରିସ୍ଥିତିରେ ଛୁଆ ହାତୀଟି ସେଠାରେ ପଡ଼ିଥିଲା ସେ ନେଇ କିଛି ଖବର ମିଳୁଛି?
ହଁ ସୋନାଲି, ବର୍ତ୍ତମାନ ଝାଡ଼ଖଣ୍ଡର ହାତୀପଲ ପଶ୍ଚିମବଙ୍ଗ ସୀମାନ୍ତରେ ଏଇ ଦେଉଳି ରେଞ୍ଜର ସେ ଯୋଉ ଗଣଗଣା ଜଙ୍ଗଲ, ସେଇ ଜଙ୍ଗଲରେ ପ୍ରାୟ ବର୍ଷ ତମାମ ରହିଥାନ୍ତି। ପ୍ରାୟ 20ଟିରୁ ଅଧିକ ହାତୀ ସବୁ ଗୋଟେ ପଲ ଭିତରେ ବୁଲୁଥିଲେ। ଗତକାଲି ବିଳମ୍ବିତ ରାତିରେ ସେମାନେ ସେଇ ଗଣଗଣା ଜଙ୍ଗଲରୁ ବାହାରି ବିଶୁଶୋଳ ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ଅତିକ୍ରମ କରୁଥିବା ବେଳେ ଗୋଟେ ପରିତ୍ୟକ୍ତ କୂଅ ସେଠି ଥିଲା। ସେ କୂଅରେ ସେଇ ଛୁଆଟି, ଛୋଟ ହାତୀ ଛୁଆଟି ଗଳି ପଡିଥିଲା ଏବଂ ବିଳମ୍ବିତ ରାତିରେ ଭୋର ଭୋର ଯେତେବେଳେ ଲୋକମାନେ ସେ ହାତୀ ଛୁଆର ଚିତ୍କାର ଶୁଣିଲେ, ସେମାନେ ଯାଇକି ସେଠି ଦେଖିଲେ ଯେ କୂଅ ଭିତରେ ହାତୀ ଛୁଆଟି ପଡିଛି। ତେଣୁ ବନ ବିଭାଗକୁ ଖବର ଦେଲେ। ଦେଉଳି ରେଞ୍ଜର ବନ କର୍ମଚାରୀ ମାନେ ସେଠାରେ ପହଞ୍ଚିଲେ ଏବଂ ଯୋଉ ଫାୟାର ଷ୍ଟେସନ ଖବର ଦିଆଗଲା। ସେ ସବୁ ପହଞ୍ଚିଲା ପରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ସୋନାଲି,
କିନ୍ତୁ ରାଧେଶ୍ୟାମ, ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଛୁଆ ହାତୀଟିକୁ ଉଦ୍ଧାର କରାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି?
ହଁ ସୋନାଲି, ବର୍ତ୍ତମାନ ସେ ହାତୀ ଛୁଆଟିକୁ ଭାରି ସତର୍କତାର ସହିତ ଉଦ୍ଧାର କରାଯାଇଥିଲା, ଯେମିତି ସେ କୌଣସି ପ୍ରକାର ଆହତ ନ ହୁଏ। ତେଣୁ ପ୍ରଥମେ ସେ ଜେସିବି ମେସିନରେ ମାଟି କଟା ହେଇଥିଲା ଏବଂ ସେ ମାଟି ଗୁଣ୍ଡକୁ ସେ କୂଅ ଭିତରେ, ପରିତ୍ୟକ୍ତ କୂଅରେ ପକେଇ ବହୁତ ସତର୍କତାର ସହିତ ଛୁଆ ହାତୀଟିକୁ ଉଦ୍ଧାର କରାଯାଇଥିଲା। ସେ ଅକ୍ଷତ ଅବସ୍ଥାରେ ହାତୀ ଛୁଆଟି ପୁଣି ବର୍ତ୍ତମାନ ସେ ଜଙ୍ଗଲ ଭିତରକୁ, ତାର ସେ ହାତୀ ପଲ ଯୋଉ ଜଙ୍ଗଲ ଭିତରେ ରହୁଛନ୍ତି ସେ ଜଙ୍ଗଲ ଭିତରକୁ ପଳେଇ ଯାଇଛି ସୁରକ୍ଷିତ ଅବସ୍ଥାରେ। ସୋନାଲି,
ଅନେକ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସୂଚନା ପାଇଁ। ବାରିପଦା ପ୍ରତିନିଧି ରାଧେଶ୍ୟାମ ପ୍ରଧାନ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।